ଏବେ ଆସନ୍ତୁ ଦେଖିବା କ'ଣ କହିଛନ୍ତି ସିଏଜି। ଯୁଦ୍ଧ ସ୍ଥିତିରେ ଆକାଶ ମିସାଇଲର ବ୍ୟବହାର ବିଶ୍ୱାସଯୋଗ୍ୟ ନୁହେଁ। ଆକାଶ ମିସାଇଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। କହିଛନ୍ତି ଯେ ଯୁଦ୍ଧ ପରିସ୍ଥିତିରେ ଆକାଶ ମିସାଇଲକୁ ସମ୍ପୂର୍ଣ୍ଣ ଭରସାର ସହିତ ବ୍ୟବହାର କରିବା ସମ୍ଭବ ନୁହେଁ ବର୍ତ୍ତମାନ ପରିସ୍ଥିତିରେ। ସେଥିପାଇଁ ପୂର୍ବ ସୀମାରେ ମିସାଇଲକୁ ମୁତୟନ କରାଯାଇ ନାହିଁ। ସିଏଜି ଏ ସମ୍ପର୍କରେ ସ୍ପଷ୍ଟ ମତ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରାରମ୍ଭିକ ଯାଞ୍ଚରେ ବାରମ୍ବାର ବିଫଳ ହୋଇଛି ଆକାଶ ମିସାଇଲ, ତେଣୁ ଆକାଶ ଉପରେ ସମ୍ପୂର୍ଣ୍ଣ ଭରସା ବର୍ତ୍ତମାନ ସମୟରେ କରାଯାଇପାରିବ ନାହିଁ। ପାର୍ଲାମେଣ୍ଟରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଏବଂ କୁହାଯାଇଛି ଯେ 2013ରୁ 2015 ଭିତରେ ସିଲିଗୁଡ଼ି କରିଡର ସହିତ ଚୀନ ସୀମାକୁ ଲାଗିଥିବା 6ଟି ବେସ୍ରେ ଆକାଶ ମିସାଇଲକୁ ମୁତୟନ କରାଯାଇଥାନ୍ତା, କିନ୍ତୁ ଆକାଶର ବାରମ୍ବାର ଯେଉଁ ପରୀକ୍ଷଣ କରାଯାଉଛି ତାର ବିଫଳତା ପ୍ରକୃତରେ ତାକୁ ମିସାଇଲକୁ ଭରସା କରିବା ପାଇଁ ଅବକାଶ ସୃଷ୍ଟି କରୁନି। ତ ଏଯାଏଁ ଆକାଶ ମିସାଇଲର ମୁତୟନ ହିଁ କରାଯାଇପାରି ନାହିଁ। ଏବଂ ଭେଲ୍ ଯାହା ରହିଛି, ଭାରତ ହେଭି ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଏହାଦ୍ୱାରା ଆକାଶ ମିସାଇଲକୁ ବର୍ତ୍ତମାନ ସମୟରେ ନିର୍ମିତ କରାଯାଉଛି, କିନ୍ତୁ ଭେଲ୍ ଦ୍ୱାରା ନିର୍ମିତ ଆକାଶ ମିସାଇଲ ଉନ୍ନତ ମାନର ନୁହେଁ, ଏକଥା ବର୍ତ୍ତମାନ ସମୟରେ କୁହାଯାଉଛି। ତେଣୁ ପୂର୍ବରୁ ମଧ୍ୟ ଆମେ କଥା ହେଉଥିଲୁ ପୂର୍ବତନ ସାମରିକ ଅଧିକାରୀଙ୍କ ସହିତ, ସୁରକ୍ଷା ବିଶେଷଜ୍ଞଙ୍କ ସହିତ, ସେମାନେ ମଧ୍ୟ ସେଇ କଥା କହୁଥିଲେ ଯେ ଭେଲ୍ ଦ୍ୱାରା ନିର୍ମିତ ଆକାଶ ଉପରେ ବର୍ତ୍ତମାନ ସମୟରେ ଅନ୍ତତଃ ସମ୍ପୂର୍ଣ୍ଣ ଭରସା କରାଯାଇପାରିବ ନାହିଁ। ଆକାଶ ମିସାଇଲ ନିର୍ମାଣରେ ଖର୍ଚ୍ଚ ହୋଇଛି 39,000 କୋଟି ଟଙ୍କା। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମିସାଇଲ ତ ଡେଭଲପ କରାଯାଉଛି, ତିଆରି କରାଯାଉଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ରଖିବା ବା ଷ୍ଟୋରେଜ ସୁବିଧା ନଥିବାରୁ 70 ମିସାଇଲର ଜୀବନ କାଳ ବର୍ତ୍ତମାନ ବେକାର ହେଇଯାଇଥିବାର ମଧ୍ୟ ସୂଚନା ମିଳୁଛି। ଲୋକଙ୍କ ଟ୍ୟାକ୍ସ ପଇସାରେ 39,000 କୋଟି ଟଙ୍କା ବିନିଯୋଗ କରାଯାଇଛି ଏ ପ୍ରୋଜେକ୍ଟରେ, କିନ୍ତୁ ଆକାଶ ମିସାଇଲର ଯେଉଁ ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।